ଉଦଯାପିତ ହେଲା ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ। ଅତିଥି କହିଲେ, ବୋଇତ ବନ୍ଦାଣ ଉତ୍ସବ ପ୍ରାଚୀନ ଉତ୍କଳର ନୌବାଣିଜ୍ୟକୁ ମନେ ପକାଇ ଦେଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସହରର ଟୁଲଙ୍ଗସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ପୂର୍ଣ୍ଣମୀ ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଇତିହାସରେ ସମୃଦ୍ଧ ନୌବାଣିଜ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଏ ଦିନରେ ଯେଉଁ ଆମେ ମନେ ପକାଉ ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା, ଇତିହାସ, ଏଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ଅନୁଷ୍ଠାନର ବହୁତ ବହୁତ ଧନ୍ୟବାଦ ଦେବି ଆମ ଐତିହ୍ୟ ପରମ୍ପରା ବିଷୟରେ ଜଣାଇବା ପାଇଁ। ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀ ଏମାନଙ୍କୁ ଆବଶ୍ୟକ ଅଛି ଆମ ଇତିହାସ ବିଷୟରେ ଜାଣିବା ପାଇଁ। ଇଂରେଜମାନେ ଯେତେବେଳେ ଆମମାନଙ୍କୁ ଶାସନ କରିବା ପାଇଁ ଆସନ୍ତି 200ରୁ 250 ବର୍ଷ ତା ପୂର୍ବରୁ ଓଡ଼ିଆ ଡିକ୍ସନାରୀରେ ଗରିବ ଭଳିଆ କୌଣସି ୱାର୍ଡ ନଥିଲା। ଇଂରେଜ ଶାସନ ସମୟରେ ଯେଉଁ ଆର୍ଥିକ ପରିସ୍ଥିତି ସୃଷ୍ଟି ହେଲା ଭାରତବର୍ଷରେ, ତାପରେ ଆମେ ଗରିବୀ କ'ଣ ଦେଖିଲୁ। କାରଣ ତା ପୂର୍ବରୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୌବାଣିଜ୍ୟ କରି ଆମେ ଆମ ଜାତି, ଆମ ଓଡ଼ିଆ ପୂର୍ବପୁରୁଷମାନେ ଅତ୍ୟଧିକ ମାତ୍ରାରେ ସ୍ୱୟଂ ସହାୟକ ଭାବରେ ନିଜେ ପୃଥିବୀ ବଜାରରେ ପରାକାଷ୍ଠା କରିପାରିଥିଲେ। ସୁବର୍ଣ୍ଣରେଖା ନଦୀ ହେଉଛି ତାର ଏକ ପ୍ରକୃଷ୍ଟ ପରିଚୟ। ଏଠି ସୁନଟ ହେଉଛି ତାର ପ୍ରକୃଷ୍ଟ ପରିଚୟ। ସୁବର୍ଣ୍ଣରେଖା ଯେଉଁ ଆମର ନଦୀ ଅଛି, ତାର ନଦୀ କୂଳକୁ ଗଲେ ସୁନା ଖୋଜିଲେ ମିଳିଥାଏ। ଇଏ ହେଲା ଆମ ଐତିହ୍ୟ ପରମ୍ପରାର ଏକ ଛୋଟିଆ ପରିଚୟ।
ମହାନ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ବାଲେଶ୍ୱର ଅନନ୍ୟ ହୋଇଥିବା ବେଳେ ଏହିଭଳି ଉତ୍ସବ ଆୟୋଜକଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଶ୍ରୀ ଜେନା କହିଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହିଭଳି ଉତ୍ସବ ଆମର ସମୃଦ୍ଧ ଇତିହାସ ସମ୍ପର୍କରେ ଆମକୁ ମନେ ପକାଇ ଦେଉଛି ବୋଲି ମତବ୍ୟକ୍ତ କରିଥିଲେ।
ଆମର ପୂର୍ବଜମାନେ ଥିଲେ, ସେମାନେ ନୌବାଣିଜ୍ୟ କରୁଥିଲେ, ଅନ୍ୟ ଦେଶକୁ ଯାଇ ବାଣିଜ୍ୟ କରି ବାଣିଜ୍ୟ ବସତି ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଆଣୁଥିଲେ, ଆମେ ତା ଦ୍ୱାରା ସମୃଦ୍ଧ ଥିଲୁ। ସେଇ କଥା ସବୁବେଳେ ସଭା ସମିତିରେ ଆମେ ଅଭିଭାଷଣ ରଖୁଛୁ ଏବଂ ଶୁଣି ଆସୁଛୁ। କିନ୍ତୁ ସମୟ ଏବେ ବଦଳିଛି। ସମୟ ଆଜି ଏଭଳି ଭାବରେ ଆଗକୁ ଯାଇଛି। ଆଜି ଗମନାଗମନ ସୁବିଧା ହେଇଛି। ଆଜି ଇଣ୍ଟରନେଟର ଯୁଗ ଅଛି। ଆଜି ଇଣ୍ଟରନେଟ ମାଧ୍ୟମରେ ଆମେ ବ୍ୟବସାୟ ମଧ୍ୟ କରିପାରୁଛୁ ଏବଂ ଏ ଦିଗରେ ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ଖୁବ୍ ଜୋରସୋରରେ ଅଛି। ଆପଣ ଦେଖୁଥିବେ, ଯେଉଁ ମା ମାନେ କାଲି ବୋଇତ ବନ୍ଦାଣ କରୁଥିଲେ, ସାଧବ ପୁଅମାନଙ୍କୁ ବିଦାୟ ଦେଉଥିଲେ, ସାତ ସମୁଦ୍ର ତେର ନଈ ପାର ହୋଇ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଆଜି ନିଜେ ମା ମାନେ ମଧ୍ୟ ଆଗକୁ ଆସିଲେଣି ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ଏବଂ ତାକୁ ଆମ ଓଡ଼ିଶା ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ମୋତେ ଗର୍ବ ଲାଗେ, ଏଇ କରଞ୍ଜିଆ ଗ୍ରାମ ପଞ୍ଚାୟତର ଏଇ ଟୋଲଙ୍ଗ ସାହି, ଏଠି ଗୋଟେ ପ୍ରଡ୍ୟୁସର ଗ୍ରୁପ ଅଛି। ସେମାନେ ଆଜି ସରକାରଙ୍କ ପ୍ରୋତ୍ସାହନରେ ବହୁ ଜିନିଷ ସେମାନେ ତିଆରି କରୁଛନ୍ତି, ବ୍ୟବସାୟ କରିପାରୁଛନ୍ତି। ତେଣୁ ଆମେ ଆମର ପରିଚୟକୁ ସେତେବେଳେ କହିପାରିବା ଯେ ଆମ ଇତିହାସକୁ ନେଇକି ଯେତେବେଳେ ଆଲୋଚନା କରୁ ଯେ ଆମ ପୂର୍ବଜମାନେ ଏହା କରୁଥିଲେ, ଆମେ କାହିଁକି ନ କରିବା।
ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଦସ୍ୟା କବିତା ପାଣି, କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଲି ନାୟକ, ରମେଶ ଚନ୍ଦ୍ର ନାୟକ, ଦୁର୍ଗା ମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଘରେ ମେଘ ମୋ ପ୍ରିୟ ଠାରୁ ମୋ ପ୍ରିୟ ଗାକୁ ରଙ୍ଗ।